ଚତୁର୍ଥ ଭାଗ। ସଦାଶିବ ଗୋପାଳଙ୍କଠାରୁ ଆଜ୍ଞାପ୍ରାପ୍ତ ହୋଇ ଦିବ୍ୟ ମୋହିନୀ ବେଶରେ ଦେବୀ ସୁସଜ୍ଜିତ ହୋଇ ବେନି ଅସୁରଙ୍କର ଆଗମନ ପଥରେ ବସି ପଡ଼ିଲେ। କିଛି ସମୟ ଗତ ହେବା ପରେ ସେହି ପଥରେ ବେନି ରାକ୍ଷସ ଦ୍ୱୟଙ୍କର ଆଗମନ ହେଲା। ଦୁହେଁ ଦେବୀଙ୍କର ସେହି କୋଟିଚନ୍ଦ୍ରମା କାନ୍ତିଯୁକ୍ତ ରୂପଶୋଭାକୁ ଭୁଲି ପାରୁନଥାନ୍ତି। ବାଚାଳଙ୍କ ପରି ଦେବୀଙ୍କୁ ବନରୁ ବନ ଖୋଜି ବୁଲୁଥାନ୍ତି ଏବଂ ଡାକୁଥାନ୍ତି, କେଣେ ଗଲ ଗୋ ସୁନ୍ଦରୀ, ଆମ ସଙ୍ଗେ ଛଳନା କରି କେଣେ ଉଭେଇ ଗଲ ହେ? ଏପରି କହୁ କହୁ କୀର୍ତ୍ତିବାସ ଦୁହିଁଙ୍କର ଦୃଷ୍ଟି ଗୋଚର ହେଲେ ଦେବୀ ଗୋପାଳଙ୍କର ସେହି ସୁନ୍ଦର ସ୍ୱରୂପ। ଦୁଇ ଭାଇ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। କାମ ବାଣରେ ଘାରି ହୋଇ କୋମଳ ମଧୁର ସ୍ୱରରେ କହୁଅଛନ୍ତି, କାହିଁ ଚାଲି ଯାଇଥିଲ ହେ ସୁନ୍ଦରୀ? ଆମେ ଦୁହେଁ କେତେ ଯେ ଖୋଜିଛୁ ତୁମ୍ଭଙ୍କୁ, ହେଲେ ତୁମ୍ଭଙ୍କୁ ଆଉ ପାଇଲୁ ନାହିଁ। ଆମ୍ଭଙ୍କୁ ଆଲିଙ୍ଗନ ଦାନ କରି ଆମ କାମପୀଡ଼ା ହରଣ କର ହେ। ଆମ୍ଭକୁ ପ୍ରତାରିତ କରି କାହିଁ ଚାଲି ଯାଇଥିଲ? ଦେବୀ ଗୋପାଳୁଣୀ ନିଜ ମାୟା ବିସ୍ତାର କରି ଦୁଇ ଭାଇଙ୍କୁ କହୁଅଛନ୍ତି, ଅତୀତରେ ମୁଁ ହିଁ ବହୁବାର ପ୍ରତାରିତ ହୋଇଅଛି। ସେଥିପାଇଁ ମୁଁ ମୋ ନିଜର ଭାଗ୍ୟ ପରୀକ୍ଷା କରୁଥିଲି। ତେଣୁ ଉପର ମନରେ ଧିକ୍କାର କରି ତଥାପି ତୁମ୍ଭ ବାଟ ଜଗି ବସିଥିଲି। ଯଦି ମୁହିଁ ଭାଗ୍ୟହୀନା ହୋଇଥାନ୍ତି, ତେବେ ତୁମ୍ଭେ ଦୁହେଁ ଆଉ ମୋ ମୁହଁ ଚାହିଁନଥାନ୍ତ। କିନ୍ତୁ ଏବେ ଜାଣିଲି ମୁହିଁ ଭାଗ୍ୟବତୀ। ତୁମ୍ଭେ ଦୁହେଁ ମୋତେ ଖୋଜି ଖୋଜି ଏଠାକୁ ଆସିଲ, ତବ ଦର୍ଶନ ଲାଭ କଲି। ଏହା ଭାଗ୍ୟ ପରୀକ୍ଷା ନୁହେଁ ତ ଆଉ କ'ଣ? ଆମ୍ଭେ ତୁମ୍ଭ ଦୁହିଁଙ୍କୁ ବିବାହ ନିମନ୍ତେ ପ୍ରସ୍ତୁତ, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଅଛି। କୀର୍ତ୍ତିବାସ ଦୁହେଁ ଆନନ୍ଦରେ ଅଧୀର ହୋଇପଡ଼ିଲେ। ବେନି ରାକ୍ଷସ କହୁଛନ୍ତି, ଆଜି ଆମ୍ଭେ ଦୁହେଁ ଅତ୍ୟନ୍ତ ଆନନ୍ଦିତ। ତୁମ୍ଭଙ୍କୁ ନିଜ ରାଜ ଉଆସର ରାଣୀ କରିବା ପାଇଁ ତୁମ୍ଭର ସମସ୍ତ ସର୍ତ୍ତ ପାଳନ କରିବାକୁ ରାଜି। ତୁମ୍ଭର ରାଜ ଉଆସ ଯାତ୍ରା ପାଇଁ ବାଜା ବାଜଣା, ରଥ ରଥୀ, ଶିବିକା ଆଦି ସମସ୍ତ ପ୍ରସ୍ତୁତ କରୁଅଛୁ। ଦେବୀ ପାର୍ବତୀ କହୁଅଛନ୍ତି, ତୁମ୍ଭେ ଦୁହେଁ ସର୍ବଶ୍ରେଷ୍ଠ ଅଟ। ଏ ବାଜା ବାଜଣା, ରଥ ରଥୀ, ଶିବିକା ଆଦି ତୁମ୍ଭ ଦୁହିଁଙ୍କର ଆଜ୍ଞାରେ କ୍ଷଣକ ମାତ୍ରକେ ପ୍ରସ୍ତୁତ ହୋଇଯିବେ। ହେଲେ ତା ପୂର୍ବରୁ ମୋର ସର୍ତ୍ତଟିକୁ ଶୁଣିନିଅ। ମୋର ଗୋଟିଏ ବ୍ରତ ଅଛି। ଯିଏ ଏହି ବ୍ରତକୁ ପୂରଣ କରିବ, ମୁଁ ହିଁ ତାହାର ରମଣୀ ହୋଇବି। ମୋର ଏହି ବ୍ରତ ହେଲା, ଯେଉଁ ପୁରୁଷ ମୋତେ ଭୂପୃଷ୍ଠରୁ ଆପଣାର ସ୍କନ୍ଦ ଦେଶରେ ଅଥବା ଶିରୋଦେଶରେ ଉଠାଇ ଏହି ଆଡ଼ଦୀର୍ଘ ପଞ୍ଚକ୍ରୋଶ ବ୍ୟାପୀ ଏହି ପବିତ୍ର ଏକାମ୍ର କାନନକୁ ତ୍ରିବାର ପରିକ୍ରମା କରାଇ ଆଣିପାରିବ, ମୁଁ ହିଁ ତାହାର ପତ୍ନୀ ହୋଇବି। ଏହି ବ୍ରତ ପାଳନ ସମୟରେ ମୁହିଁ କାନ୍ଧରେ ଠିଆ ହୋଇଥିବା ପର୍ଯ୍ୟନ୍ତ ମୋର ଅଙ୍ଗ ସ୍ପର୍ଶ କରିବ ନାହିଁ କିମ୍ବା ମଥା ଟେକି ଉପରକୁ ଚାହିଁବ ନାହିଁ। ତେବେ ଯାଇ ମୋର ବ୍ରତ ପୂର୍ଣ୍ଣ ହେବ। ଦେବୀଙ୍କର ଏପରି ବଚନ ଶୁଣି ବେନି ରାକ୍ଷସ କହୁଅଛନ୍ତି, ହେ ଦେବୀ, ଆମ୍ଭେ ଦୁହେଁ ତବ ସର୍ତ୍ତରେ ରାଜି। ଆମ୍ଭେ ଦୁହେଁ ପ୍ରସ୍ତୁତ ତୁମ୍ଭଙ୍କୁ ବିବାହ ନିମନ୍ତେ। ଆମ୍ଭ ଦୁହିଁଙ୍କର ସ୍କନ୍ଧାରୂଢ଼ ହୋଇ ତୁମେ ବିଜେ କର। କାନ୍ଧରେ ଛିଡ଼ା ହେବା ପୂର୍ବରୁ ଦେବୀ ଇଷ୍ଟ ସଦାଶିବଙ୍କୁ ସ୍ମରଣ କରୁଅଛନ୍ତି। ହେ ପ୍ରଭୁ ମହେଶ, ହେ ଭୁବନେଶ୍ୱର, ଆପଣେ ଆମ୍ଭର ଇଷ୍ଟ ଅଟନ୍ତି। ଆପଣଙ୍କୁ ସ୍ମରଣ କରି ମୁଁ ହିଁ ଆପଣଙ୍କ ନିର୍ଦ୍ଦେଶ ପାଳନ କରୁଅଛି। ଇଷ୍ଟ ଚିନ୍ତନ କରି ମହାଦେବୀ ଦକ୍ଷିଣ ପାଦ କୀର୍ତ୍ତି ସ୍କନ୍ଧରେ ଏବଂ ବାମ ପାଦ ବାସସ୍କନ୍ଧରେ ସ୍ଥାପନା କରି ଠିଆ ହେଲେ। ଦେବୀ ସ୍କନ୍ଧାରୂଢ଼ ହୋଇସାରିବା ପରେ କ୍ଷେତ୍ର ପରିକ୍ରମା ନିମନ୍ତେ ଅନୁମତି ପ୍ରଦାନ କଲେ। ବେନି ରାକ୍ଷସ କ୍ଷେତ୍ର ପରିକ୍ରମା ଆରମ୍ଭ କରୁଅଛନ୍ତି। ଦେବୀଙ୍କ ଶରୀର ଭାର ରାକ୍ଷସ ଦ୍ୱୟଙ୍କୁ କୋମଳ ତୁଳାସମ ବୋଧ ହେଉଥାଏ। ଦୁହେଁ ଜାଣିପାରୁନଥାନ୍ତି ଠାକୁରାଣୀ ଅଛନ୍ତି ବୋଲି। ସର୍ତ୍ତ ରହିଛି ଯେ ସ୍କନ୍ଧାରୂଢ଼ ଅବସ୍ଥାରେ ଅଙ୍ଗ ସ୍ପର୍ଶ ନ କରିବା ପାଇଁ ଏବଂ ମଥା ଟେକି ନ ଚାହିଁବା ପାଇଁ। କେବଳ ଦେବୀ ଧରିଥିବା କେନ୍ଦୁଯଷ୍ଟି ଦେଖି ସେ ଅଛନ୍ତି ବୋଲି ବୋଧ ହେଉଥାଏ। କିଛି ଦୂର ଯାତ୍ରା କରିବା ପରେ ଦୁହେଁ ରାକ୍ଷସ ଆଉ ପାହୁଣ୍ଡ ପକାଇ ପାରିଲେ ନାହିଁ। ତାଙ୍କୁ ବୋଧ ହେଲା ପୁଷ୍ପ ସଦୃଶ୍ୟ ଉଶ୍ୱାସ ଦେବୀଙ୍କ ଶରୀର ଏବେ ପର୍ବତ ସମବୋଧ ହେଉଅଛି। ଯେଉଁ ଦେବୀ ଅଖିଳ ବ୍ରହ୍ମାଣ୍ଡ ଈଶ୍ୱରୀ, ତ୍ରିଭୁବନ ମୋହିନୀ ଜଗନ୍ମାତା, ତା ଭାର ଯେ କିଏ ବା ବହନ କରିପାରିବ? ଦେବୀ ନିଜର କାୟା ବିସ୍ତାର କରି ମେରୁଗିରି ସମ ମହାଭାର ହୋଇପଡ଼ିଲେ। ଦୁଇ ଦୈତ୍ୟ ଦେବୀଙ୍କର ମାୟା ଜାଣି ଅସ୍ତ୍ରାଘାତ, ହସ୍ତରେ ପ୍ରହାର ଆଦି କରୁଥାନ୍ତି, କିନ୍ତୁ ମହାମାୟାଙ୍କର ଆଗରେ ଏସବୁ ତୁଚ୍ଛ। ଦେବୀ ନିଜର କେନ୍ଦୁଯଷ୍ଟିରେ ତାହାର ନିବାରଣ କରୁଥାନ୍ତି। ଆଦ୍ୟାଶକ୍ତି ମହାମାୟୀଙ୍କର ମାୟାକୁ କିଏ ବା ସରିହେବ? ନିଜ ପଦଦ୍ୱୟରେ ରାକ୍ଷସ ଦ୍ୱୟଙ୍କୁ କାଳୀୟ ଦଳନକାରୀ କୃଷ୍ଣଙ୍କ ଭଳି ଦଳନ କରିବା ଆରମ୍ଭ କଲେ। ରାକ୍ଷସ ଦ୍ୱୟଙ୍କର ନାସାରୁ, ଚକ୍ଷୁରୁ, ମୁଖରୁ ରକ୍ତଧାରା କ୍ଷରିତ ହେବାକୁ ଲାଗିଲା। ପ୍ରଚଣ୍ଡ ମୂର୍ତ୍ତି ଧରି ଦେବୀ ବେନି ରାକ୍ଷସଙ୍କୁ ଭୂଗର୍ଭ ନିହିତ କରିବାକୁ ଆରମ୍ଭ କଲେ। ଦେବୀଙ୍କ ଭାରାରେ ବେନି ରାକ୍ଷସ ଦ୍ୱୟଙ୍କର ଅସ୍ଥି ମଜ୍ଜା ଚୂର୍ଣ୍ଣ ହେବାକୁ ଲାଗିଲା। କଧର୍ମ ସମ ମାଂସ ପିଣ୍ଡୁଳା ହୋଇ ବେନି ରାକ୍ଷସଙ୍କ ଶରୀର ଭୂଗର୍ଭକୁ ପ୍ରବେଶ କଲା। ସେହିଠାରେ ହିଁ ଦୁହିଁ ରାକ୍ଷସଙ୍କ ଶରୀରରୁ ତାଙ୍କ ପ୍ରାଣପକ୍ଷୀ ଉଡ଼ିଗଲା। ଅନେକ ସମୟ ଗତ ହେବା ପରେ ବେନି ରାକ୍ଷସଙ୍କର ଅତ୍ୟାଚାରରୁ ଶେଷରେ ପୃଥିବୀ ମୁକ୍ତ ହେଲା। ଯେଉଁ ସ୍ଥାନରେ ଠାକୁରାଣୀ ଦୁହିଁ ରାକ୍ଷସଙ୍କୁ ଭୂଗର୍ଭ ନିହିତ କରିଥିଲେ, ସେଠାବରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହେଲା। ରାକ୍ଷସ ଦୁହିଁଙ୍କର ଅନ୍ତ ହେବା ଜାଣି ଦେବତାମାନେ ଭଗବତୀଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଏହି ସମୟରେ ଦେବୀ ବସୁନ୍ଧରା ପାତାଳପୁରରୁ ନାଗରାଜା ବାସୁକୀ ଏବଂ ନାଗଗଣଙ୍କର ସହ ଦେବୀଙ୍କ ନିକଟରେ ଆବିର୍ଭାବ ହେଲେ। ହେ ମା ପାର୍ବତୀ, ଦେବୀ ଭଗବତୀ ହେ, କୋପ ତେଜି ଶାନ୍ତ ହୁଅ ମା, ଶାନ୍ତ ହୁଅ। ଆମ୍ଭର ପ୍ରଣତି ଘେନା କର ଗୋ ମା। କୀର୍ତ୍ତିବାସ ଦୁହେଁ ପ୍ରାଣ ତ୍ୟାଗ କରି ଭୂଗର୍ଭରେ ମିଶିଗଲେଣି। ଏବେ ଆପଣେ କ୍ରୋଧ ଶାନ୍ତ କର ଗୋ ମା। ଏହି କୀର୍ତ୍ତିବାସ ଦୁଇ ଅସୁର ଆମ୍ଭ ଉପରେ ମହାଭାର ହୋଇଥିଲେ। ନାଗରାଜ ବାସୁକୀ ମଧ୍ୟ ଏହି ଭାରା ଧାରଣରେ ଅକ୍ଷମ ହୋଇପଡ଼ିଥିଲେ। ଦିନକୁ ଦିନ ଏମାନଙ୍କର ଅତ୍ୟାଚାରରେ ମୋ ଶରୀର ଜର୍ଜରିତ ହୋଇପଡ଼ୁଥିଲା। ଧରାବାସୀ ମଧ୍ୟ ପ୍ରମାଦ ଗଣିବାରେ ଲାଗିଥିଲେ। ଏବେ ଆପଣଙ୍କର କୃପା ବଳରେ ଧରା ଉଶ୍ୱାସ ହୋଇଅଛି। ଶାନ୍ତ ପ୍ରସନ୍ନ ମୁଖରେ ଥରେ ଆମ୍ଭ ଆଡ଼କୁ ଚାହଁ ମା। ଆପଣଙ୍କର କୃପା ଦୃଷ୍ଟିରେ ଆମ୍ଭ ଶରୀରରୁ ସବୁ କ୍ଲେଶ, ସବୁ କଳ୍ମଷ ଧୋଇ ହୋଇଯିବ। ଦେବୀ ବସୁନ୍ଧରାଙ୍କ ସ୍ତୁତିରେ ଦେବୀ ପାର୍ବତୀ ପ୍ରସନ୍ନ ହୋଇ ନିଜର ଶାନ୍ତ ସ୍ୱରୂପ ଧାରଣ କଲେ ଏବଂ କହୁଅଛନ୍ତି, ତଥାସ୍ତୁ ଦେବୀ ବସୁନ୍ଧରା, ଏ ଧରାବାସୀଙ୍କର ତୁମ୍ଭେ କଲ୍ୟାଣମୟୀ ମା। ତୁମ୍ଭରି କଲ୍ୟାଣରୁ ବର୍ତ୍ତମାନ ସେମାନେ ଏବେ ନିର୍ଭୟରେ ତୁମ୍ଭରି କୋଳରେ ବାସ କରିବେ। ଦେବୀ ବସୁନ୍ଧରା ପୁନଶ୍ଚ କହୁଅଛନ୍ତି, ଅତୀତରେ ଆପଣ ଆମ୍ଭର ଭାରାହରଣ ଅର୍ଥେ ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ମହିଷାସୁର, ରକ୍ତବୀର୍ଯ୍ୟ ଆଦି ଦାନବମାନଙ୍କୁ ବିନାଶ କରିଥିଲେ। ଆଜି ଏ ପବିତ୍ର ଏକାମ୍ର ବନରେ କୀର୍ତ୍ତିବାସଙ୍କୁ ନାଶ କଲେ। ହେ ମା, ଯୁଗେ ଯୁଗେ ଆପଣଙ୍କର ଏପରି ବିଜୟ ବାନା ଉଡ଼ୁଥାଉ। ଶେଷରେ ଏକ ବିନତି ଘେନା କରିବା ହେଉ ମା। ଆପଣ ଯେଉଁଠାରେ କୀର୍ତ୍ତିବାସ ଦ୍ୱୟଙ୍କୁ ମନ୍ଥନ କରିଥିଲେ, ତାହା ବର୍ତ୍ତମାନ ଏକ ବିରାଟ ଗର୍ତ୍ତ ହୋଇଅଛି। ଏହି ଅସୁର ଦହନର ସ୍ମୃତି ରକ୍ଷା ଅର୍ଥେ ଆପଣଙ୍କର ଅନୁମତି କ୍ରମେ ଏହି ସ୍ଥାନ ଏକ ତୀର୍ଥ ରୂପ ନେଉ। ସମୟକ୍ରମେ ଏହି ଗର୍ତ୍ତରେ ଜଳ ସ୍ରବିବ। ଏହି ଜଳାଶୟ ଦେବୀ ପାଦହରା ପୁଣ୍ୟତୀର୍ଥ ନାମେ ଯୁଗେ ଯୁଗେ ଭକ୍ତଙ୍କ ପାପ ହରଣ କରିବ। ଦେବୀ ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୋଇ କହୁଅଛନ୍ତି, ଅସ୍ତୁ, ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ ହେ ବସୁନ୍ଧରା। ଦେବୀ ବସୁନ୍ଧରା ଶେଷରେ କହୁଅଛନ୍ତି, ହେ ମହାଦେବୀ, ଦୈତ୍ୟ ନିଧନ କରି ଆପଣ ଏବେ କ୍ଳାନ୍ତ। ଆପଣ ଏବେ ବିଶ୍ରାମ କରନ୍ତୁ, ଆମ୍ଭେ ଏବେ ବିଦାୟ ଘେନୁଛୁ। ଦେବୀ ବସୁନ୍ଧରା, ନାଗରାଜ ବାସୁକୀ ଏବଂ ନାଗଗଣ ପ୍ରସ୍ଥାନ ପରେ ଦେବୀ ଗୋପାଳୁଣୀ ପଲ୍ଲବ ଶଯ୍ୟା ରଚନା କରି ତହିଁରେ ବିଶ୍ରାମ କଲେ। ଆହା, ଏ କି ଦୃଶ୍ୟ ଯେ! ରାକ୍ଷସ ଦ୍ୱୟଙ୍କୁ ବଧ ପରେ ମା ମୋର ଏବେ କ୍ଳାନ୍ତ ହୋଇପଡ଼ିଅଛି। ହିମାଳୟ ରାଜପୁତ୍ରୀ, ଯାହାର ପଦ କୋମଳ ହିମ ଉପରେ ଚାଲୁଥିଲା, ସେ ପଦ ଆଜି ଦୈତ୍ୟ ନିଧନ କରିଅଛି। ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପରି ଯାର ପାଦ, ସେ ପାଦ ଆଜି ରକ୍ତରଞ୍ଜିତ ହୋଇଅଛି। ସେ ରକ୍ତ ଯେପରି ଗୌରୀଙ୍କ ପଦରେ ରକ୍ତ ଆଳତକ ପରି ଦିଶୁଅଛି। ଯେଉଁ ପଦଦ୍ୱୟକୁ ଦେବତାମାନେ ସ୍ତୁତି କରିବାକୁ ଚାହିଁ ରହିଥାନ୍ତି, ସେ ପାଦ ଏବେ କ୍ଳାନ୍ତିରେ ନିଶବ୍ଦ। ଯାହାର ଶରୀର ଦିବ୍ୟ କାନ୍ତି ଧାରଣ କରେ, ତାହା ଏବେ ଶ୍ରମଝାଳରେ ସିକ୍ତ। ନୟନ ଯାହାର ମୀନସାଦୃଶ୍ୟ ଚଞ୍ଚଳ, ତାହା ଏବେ ଶାନ୍ତ। ମୁଖରେ କ୍ଳାନ୍ତିର ଭାବ ସ୍ପଷ୍ଟ ଦିଶୁଅଛି। ଅନେକ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ମହାଦେବୀଙ୍କର ପ୍ରତ୍ୟାଗମନ ନ ହେବା ଦେଖି ସ୍ୱୟଂ ମହାଦେବ ମହାଦେବୀଙ୍କ ଅନ୍ୱେଷଣରେ ବାହାରିଲେ। ବନ ମଧ୍ୟରେ ଖୋଜୁ ଖୋଜୁ ସଦାଶିବଙ୍କର ଦୃଷ୍ଟି ଗୋଚର ହେଲା ପୂର୍ବ ଦିଗକୁ ମଥା କରି ପଲ୍ଲବ ଶଯ୍ୟା ଉପରେ ଶୟନ କରିଥିବା ମହାଦେବୀଙ୍କର। ବିଶ୍ୱେଶ୍ୱର ମନେ ମନେ ଭାବୁଥାନ୍ତି, ଆମ୍ଭ ପ୍ରାଣପ୍ରିୟାର କୋମଳ ଶରୀର କେତେ କଷ୍ଟ ନ ପାଇଥିବ ସତେ! କଠୋର ଶରୀରଧାରୀ ରାକ୍ଷସଙ୍କୁ କୋମଳ ପଦ୍ମପାଦ କିପରି ଦଳିଥିବ? ଶ୍ରମଝାଳ ବିନ୍ଦୁ ବିନ୍ଦୁ ହୋଇ ଶ୍ରୀଅଙ୍ଗରୁ ଗଳି ପଡ଼ୁଛି। ଆମ୍ଭ ପ୍ରାଣପ୍ରିୟାଙ୍କୁ କେତେ କଷ୍ଟ ନ ହୋଇଥିବ ସତେ! ଏହା ଭାବି ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ଆପଣା ହସ୍ତରେ ଦେବୀଙ୍କ ପଦଦ୍ୱୟକୁ କୋଳେଇ ନେଇ ଧୀରେ ଧୀରେ ମଞ୍ଚାଳିବାକୁ ଲାଗିଗଲେ। ପଦ୍ମକରରେ ପଦ୍ମପାଦର ଅଳସ କିପରି ନ ଯିବ ଯେ! ଯେପରି ଦେବୀଙ୍କର ଶ୍ରମ ହରଣ ହେବ, ସେହିପରି ସେବା ଶଙ୍କର କରୁଥାନ୍ତି। ସ୍ୱୟଂ ଶଙ୍କରଙ୍କର ପାଦ ମଞ୍ଚାଳନରେ ସୁଖ ପାଇ ଦେବୀ ଗାଢ଼ ନିଦ୍ରାରେ ଶୟନ କଲେ। ଘୋର ନିଦ୍ରାରେ ବହୁବେଳ ପର୍ଯ୍ୟନ୍ତ ଦେବୀ ଶୟନ କଲେ। ତଥାପି ବିଶ୍ୱେଶ୍ୱର ଆନନ୍ଦ ମନରେ ଦେବୀଙ୍କର ପଦସେବା କରୁଥାନ୍ତି। ଏହିପରି ବହୁ ସମୟ ପରେ ଦେବୀଙ୍କର ନିଦ୍ରା ଭାଜିଲା। ଅନୁଭବ କରୁଥାନ୍ତି କାହାର ଶୀତଳ ହସ୍ତର ସ୍ପର୍ଶ ତାଙ୍କ ଶରୀରର ସମସ୍ତ କ୍ଳାନ୍ତିକୁ ହରଣ କରୁଅଛି। ନେତ୍ର ଫେଡ଼ି ଦେଖିଲା ବେଳକୁ ପଦତଳେ ସ୍ୱୟଂ ସଦାଶିବ ମହେଶ୍ୱର ତାଙ୍କ ପାଦ ମଞ୍ଚାଳୁଅଛନ୍ତି। ସଙ୍ଗେ ସଙ୍ଗେ ଆପଣା ପାଦକୁ ଆଡ଼ କରି ଶଯ୍ୟା ଉପରୁ ଉଠି ଆସିଲେ ମହାଦେବୀ। ପ୍ରାଣନାଥଙ୍କ ଚରଣକୁ ଧରି ଦେବୀ କହୁଅଛନ୍ତି, ହେ ଜଗତକର୍ତ୍ତା ଜଗତ ଈଶ୍ୱର ହେ, ଏ ଦାସୀଠାରେ ଏପରି ନିଷ୍ଠୁର କାହିଁକି ହେଉଅଛ? କେଉଁ ଦୋଷ କରିଥିଲି ଯାହା ଲାଗି ଏତେ ବଡ଼ ଦଣ୍ଡ ଦେଲ ହେ ମହାପ୍ରଭୁ? ପଛେ ମୋର ପରାଣ ଘେନିଥାନ୍ତ, ହେଲେ ଏପରି ଛାର ନାରୀର ପାଦ ମଞ୍ଚାଳିଲ ହେ? ମୁହିଁ ହୀନା ନାରୀ କେଉଁ ଯୋଗେ ନିଦ୍ରା ଗଲି, ସ୍ୱୟଂ ପ୍ରାଣନାଥ ମୋର ପାଦ ସେବା କଲେ ଜାଣିପାରିଲି ନାହିଁ। ଯାହାର ପାଦ ସେବିବାକୁ ସ୍ୱୟଂ ବ୍ରହ୍ମା ସହିତେ ସମସ୍ତ ଦେବଗଣ ଚାହିଁ ରହିଥାନ୍ତି, ଯାହାର ପାଦ ଧୂଳି ମୋ ଶିରର ଭୂଷଣ, ସେ ଆସି ମୁହିଁ ହୀନା ନାରୀର ପାଦରେ ହସ୍ତ ଦେଇଛନ୍ତି। ଆପଣେ ପରା ଜଗତ ଈଶ୍ୱର, ଏହା ଜାଣି ମଧ୍ୟ ଏପରି ଅନୀତି କାହିଁକି ଆଚରିଲ ହେ ମହାପ୍ରଭୁ? ଏହିପରି କହି କହି ଦେବୀ ନୟନରୁ ଅଶ୍ରୁ ନିଗାଡ଼ି ବିଳାପ କରିବାକୁ ଲାଗିଗଲେ। ଦର ଦର ହସି ମହାପ୍ରଭୁ ପ୍ରାଣପ୍ରିୟାଙ୍କୁ କୋଳ କରି କହୁଅଛନ୍ତି, ଏହି ଛାର କଥାକୁ ନେଇ ତୁମ୍ଭେ ଏତେ ବିଳାପ କରୁଅଛ? ତୁମ୍ଭ ଆଉ ମୋ ମଧ୍ୟରେ କି ଯେ ଭିନ୍ନତା ଅଛି? ତୁମ୍ଭେ ଆଉ ଆମ୍ଭେ ଅଭିନ୍ନ, ଏହା ମଧ୍ୟ ବହୁ ଶାସ୍ତ୍ର ପ୍ରମାଣ କରିଅଛନ୍ତି। ମୁଁ ତୁମ ପଦସେବା କରିନାହିଁ ତ, ମୁଁ ମୋର ହିଁ ପଦସେବା କରିଅଛି। ଏଥିରେ ଅନୀତି ହେବାର କିଛି କାରଣ ହିଁ ନାହିଁ କି ତୁମ୍ଭର ମଧ୍ୟ କିଛି ଅପରାଧ ହୋଇନାହିଁ।
ଯିଏ ବିଶ୍ୱର କଲ୍ୟାଣ କରେ, ନିଜ ଜୀବନ ଉତ୍ସର୍ଗ କରି ଯିଏ ଜଗତ ଜୀବନ ରକ୍ଷା କରେ, ସିଏ ନାରୀ ଅବା ପୁରୁଷ ହେଉ, ଚଣ୍ଡାଳ ହେଉ କି ବ୍ରାହ୍ମଣ ହେଉ, ତାର ସେବାକାରୀ ମୁଁ ଏକା କାହିଁକି, ଏ ତ୍ରିଲୋକବାସୀ ସମସ୍ତେ ହୋଇପାରିଲେ ନିଜକୁ ଧନ୍ୟ ମନେ କରିବେ। ଏହା ଶାସ୍ତ୍ରଜ୍ଞ ପଣ୍ଡିତ ମୁନିଋଷିଙ୍କର ବାଣୀ। ତୁମ୍ଭେ ଯେଉଁ କଷ୍ଟ ସହି ଏହି ଦୈତ୍ୟ ଦୁଇ ଜଣଙ୍କୁ ବଧ କଲ, ସେଥିପାଇଁ ତୁମ୍ଭେ ଚିରବନ୍ଦନୀୟା ହୋଇ ରହିବ। ଯାହାକୁ ଆମେ ତ୍ରିଦେବ ମଧ୍ୟ ବଧ କରିବାକୁ ସକ୍ଷମ ହେଲୁ ନାହିଁ, ତାଙ୍କୁ ତୁମ୍ଭେ ବଧ କରିଅଛ। ହେ ଆଦ୍ୟାଶକ୍ତି ଜଗତ ଜନନୀ, ତୁମ୍ଭ ବିନୁ ଏ କାର୍ଯ୍ୟ ଆଉ କେ ଅବା କରିପାରିଥାନ୍ତା? ତେଣୁ ତୁମ୍ଭର ଏହିଭଳି କୃପା ଏ ଜଗତ ଉପରେ ସର୍ବଦା ରହିଥାଉ। ବର୍ତ୍ତମାନ ବିଳାପ ତେଜି ପ୍ରକୃସ୍ଥିତ ହୁଅ ହୋ ମହାଦେବୀ। ମମ ପ୍ରାଣେଶ୍ୱରୀ ଗୋ, ଶାନ୍ତ ହୁଅ। ପ୍ରାଣନାଥଙ୍କ ବଚନରେ ଦେବୀ ପ୍ରକୃସ୍ଥିତ ହୋଇ କହୁଅଛନ୍ତି, ହେ ଅନାଦି ପରମେଶ୍ୱର, ତବ ଚରଣରେ ଏ ଦାସୀକୁ ଜନ୍ମେ ଜନ୍ମେ ସେବା ସୁଯୋଗ ମିଳୁଥାଉ। ଏତିକି ହିଁ ଏ ଦାସୀ ନିମନ୍ତେ ଯଥେଷ୍ଟ। ମହାଦେବ କହୁଅଛନ୍ତି, ହେ ସୁଶ୍ରୋଣୀ, ତୁମ୍ଭେ ଅତିକ୍ଳାନ୍ତ ଲାଗୁଅଛ, ମୁଖ ଶୋଭା ମଳିନ ପଡ଼ିଯାଇଅଛି, ତୃଷିତ ବୋଧ ହୁଏ। ଆଜ୍ଞା ମହାପ୍ରଭୁ, ମୁହିଁ ପିପାସାରେ ଅତ୍ୟନ୍ତ ପୀଡ଼ିତ ହୋଇଅଛି। ଜଳଦାନ କରି ମୋର ତୃଷା ନିବାରଣ କରିବା ହେଉ ହେ ମହାପ୍ରଭୁ। କିଛି କ୍ଷଣ ଅପେକ୍ଷା କର ଗୋ ଗୋପାଳୁଣୀ, ଏଇ ସଙ୍ଗେ ସଙ୍ଗେ ତୁମ୍ଭ ନିମିତ୍ତ ତ୍ରିଶୂଳ ଦ୍ୱାରା ଭୂମି ଭେଦ କରି ତୁମ୍ଭ ନିମିତ୍ତ ଶୀତଳ ଜଳ ବ୍ୟବସ୍ଥା କରୁଅଛି। ଶ୍ରୀ ତ୍ରିଭୁବନେଶ୍ୱର ଆପଣା ତ୍ରିଶୂଳର ଅଗ୍ରଭାଗରେ ପର୍ବତର ଶିଳାଖଣ୍ଡକୁ ଭେଦ କରନ୍ତେ ସେଥିରୁ କୁନ୍ଦପୁଷ୍ପ ଏବଂ ଧବଳ ଚନ୍ଦ୍ର ପରି ଜଳ ସ୍ରବିବାକୁ ଲାଗିଲା। ଧୀରେ ଧୀରେ ଏହା ଏକ ବାପିକାର ରୂପ ଧାରଣ କଲା। ସେହି ବାପିକା ଚରାଚର ମର୍ତ୍ତ୍ୟଭୁବନରେ ଶଙ୍କର ବାପିକା ନାମରେ ପରିଚୟ ଲାଭ କରିଅଛି। ସେହି ଶଙ୍କର ବାପିକାରୁ ସଦାଶିବ ଆଞ୍ଜୁଳାରେ ଜଳ ଆଣି ଦେବୀଙ୍କୁ ସମର୍ପଣ କଲେ। ଦେବୀ ପାର୍ବତୀ ଉର୍ଦ୍ଧ୍ୱବଦନରେ ଭୁବନେଶ୍ୱରଙ୍କଠାରୁ ଜଳ ଗ୍ରହଣ କଲେ। ଏହି ଜଳ ପାନ କରି ଦେବୀଙ୍କର ତୃଷା ନିବାରଣ ହେଲା। ପରମ ତୃପ୍ତି ଲଭିଲେ ଭଗବତୀ। ଏହି ଶଙ୍କର ବାପିକା ତୀର୍ଥସାର ବିନ୍ଦୁସାଗରଙ୍କର ପ୍ରାରମ୍ଭିକ ରୂପ ଅଟେ। ପ୍ରତିଷ୍ଠା ପରେ ଏହା ବିନ୍ଦୁସାଗରଙ୍କର ରୂପ ପାଇଥିଲା। ଦେବୀ ଯେଉଁଠାରେ କୀର୍ତ୍ତିବାସ ଦୈତ୍ୟଙ୍କୁ ବଧ କରିଥିଲେ, ତାହା ଦେବୀ ପାଦହରା ତୀର୍ଥ ନାମରେ ପରିଚିତ ଅଟେ। ଏହା ଦେବୀପଦ ଓ ପଦଦ୍ୱୟ ନାମରେ ମଧ୍ୟ ପରିଚିତ। ଲୋକମୁଖରେ ଏହା ଦେପା ନାମରେ ଜଣାଯାଏ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଦେଉଳର ଐଶାନ୍ୟ କୋଣରେ ଏହି ତୀର୍ଥ ଅବସ୍ଥିତ। ପୁଷ୍କରିଣୀର ଚତୁଃପାର୍ଶ୍ୱରେ 108 ଶିବ ମନ୍ଦିର ରହିଅଛି। ଏହି ସ୍ଥାନ ନିଜ ସ୍ୱତନ୍ତ୍ରତା ପାଇଁ ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଏହି ତୀର୍ଥରେ ବିଧିପୂର୍ବକ ସ୍ନାନ କରି ଶ୍ରୀ ଗୋପାଳୁଣୀ ପରମେଶ୍ୱରଙ୍କୁ ଅର୍ଚ୍ଚନ କଲେ ବ୍ରତାଚାରୀ ନିଜ ଅଭିଳଷିତ ଫଳକୁ ପାଇପାରିଥାଏ, ଉତ୍ତମ ଗତି ମିଳିଥାଏ, ନିର୍ଦ୍ଧନକୁ ଧନ, ଅପୁତ୍ରିକ ପୁତ୍ରବାନ ହୋଇଥାଏ। ପ୍ରବାସରେ ରହିଥିବା ମନୁଷ୍ୟ ଫେରି ଆସିଥାଏ, ବିନାଶ ହୋଇଥିବା ଧନ ପୁନର୍ବାର ପ୍ରାପ୍ତ ହୁଏ, ସଂଗ୍ରାମରେ ଜୟଲାଭ ହୋଇଥାଏ ଏବଂ ସର୍ବୋପରି ମନୁଷ୍ୟ ନିରୋଗ ରହିବା ସହ ସୁଖୀ ହୋଇଥାଏ। ଏହି ଦିନ ପ୍ରତ୍ୟେକ ବର୍ଷ ଶ୍ରୀ ପରମେଶ୍ୱର ସହିତରେ ଦେବୀ ଗୋପାଳୁଣୀ, ଦେବୀ ପାର୍ବତୀ ଓ ଶ୍ରୀ ବାସୁଦେବ ଏହି ସ୍ଥାନକୁ ବିଜେ ହୋଇଥାନ୍ତି। ତୀର୍ଥର ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ସ୍ୱତନ୍ତ୍ର ଆସ୍ଥାନରେ ଦେବ ପରିବାର ଆସନ ଗ୍ରହଣ କରନ୍ତି। ଏହାପରେ ସ୍ନାନ ଓ ନୂତନ ବସ୍ତ୍ର ଗ୍ରହଣ କରିଥାନ୍ତି। ପୂଜାପଣ୍ଡା ସେବକଙ୍କ ଦ୍ୱାରା ପୂଜା ଶେଷରେ ଆଳତି ଏବଂ ମୁଆଁ ଭୋଗ ଅର୍ପଣ କରାଯାଏ। ଏହାପରେ ଏହି ତୀର୍ଥ ମଧ୍ୟରେ ଥିବା 108 ଶିବଲିଙ୍ଗଙ୍କ ମଧ୍ୟରେ ମୁଖ୍ୟ ଶିବଲିଙ୍ଗଙ୍କ ସହ ଭେଟ ଆଳତି ସମ୍ପନ୍ନ ହୋଇଥାଏ। ତତ୍ପରେ ଦେବ ପରିବାରୀ ବଡ଼ ଦେଉଳକୁ ବାହୁଡ଼ି ଆସନ୍ତି। ଦେବୀ ଶୟନ କରିଥିବା ଏବଂ ମହାଦେବ ତାଙ୍କ ପାଦ ସମ୍ବାଦନ କରିଥିବା ସ୍ଥାନଟି ହେଉଛି ବର୍ତ୍ତମାନର ଭବାନୀ ଶଙ୍କର ମନ୍ଦିର।
ଏହାକୁ ଦେବୀ ପାଦହରା ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ, ଯାହା ବିନ୍ଦୁସାଗରରୁ ବଡ଼ଦେଉଳକୁ ଆସିବା ରାସ୍ତାରେ ଦକ୍ଷିଣ ପଟେ ପଡ଼ିଥାଏ, ଯେଉଁଠାରେ ଭଗବତୀ ଶୟନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପଦକୁ ସ୍ପର୍ଶ କରି ମହାଦେବ ରୂପୀ ଶିବଲିଙ୍ଗ ରହିଅଛନ୍ତି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପରିକ୍ରମା ସମୟରେ ଏହାଙ୍କ ଦର୍ଶନ କରାଯାଇଥାଏ। ଏହାଙ୍କ ସ୍ଥାନ ଦର୍ଶନ ପରିକ୍ରମାରେ ଚତୁର୍ଥ ଅଟେ।